ପ୍ରଦୂଷଣ ବନାମ ପରମ୍ପରା ଏ ସ୍ୱତନ୍ତ୍ର ଆଲୋଚନା ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣ ସମସ୍ତଙ୍କୁ କନକ ନ୍ୟୁଜ୍ ପରିବାର ତରଫରୁ। ଆଜି ଦୀପାବଳି ଆଲୋକର ପର୍ବକୁ ପାଳନ କରାଯାଉଛି ଚାରିଆଡ଼େ ଏବଂ ଆଜି ମଧ୍ୟ ବାଣ ଫୁଟାଇବାର ଏକ ପରମ୍ପରା ଦୀର୍ଘ ଦିନରୁ ରହିଆସିଛି ଭାରତବର୍ଷରେ ଏବଂ ଏ ବାଣ ଫୁଟାଇବା ଉପରେ କିଛି କଟକଣା ଏଥର କିନ୍ତୁ ଲାଗୁ କରାଯାଇଛି। ପ୍ରତ୍ୟେକ ବର୍ଷ ଏଇଭଳି କଟକଣା ଲାଗୁ କରାଯାଉଛି, କାରଣ ପ୍ରଦୂଷଣକୁ ନେଇକରି, ପରିବେଶକୁ ନେଇକରି ଆମର ଚିନ୍ତା ବଢ଼ୁଛି। ସରକାର ଏଥିପାଇଁ ମଧ୍ୟ କଟକଣା ଆଣିଛନ୍ତି, ଗାଇଡ଼ଲାଇନ୍ ଆଣିଛନ୍ତି, ନିୟମାବଳୀ ଆଣିଛନ୍ତି ଏବଂ 2 ଘଣ୍ଟା ପାଇଁ ବାଣ ଫୁଟାଇବାର ଅନୁମତି ମିଳିଛି ଏବଂ କେବଳ ସବୁଜ ବାଣ ଉପରେ ସରକାର ଗୁରୁତ୍ୱ ଏଥର ଦେଉଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଏ ଗୁରୁତ୍ୱ ଏଇଥିପାଇଁ ଦିଆଯାଉଛି କାରଣ ପରିବେଶ ଏବଂ ପ୍ରଦୂଷଣକୁ ନେଇକରି ଚିନ୍ତା ବଢ଼ୁଛି। ସରକାର ଏଥିପାଇଁ ଯତ୍ନବାନ ହୋଇଛନ୍ତି ଏବଂ ସତର୍କ ସମସ୍ତେ ହେବାର ଆବଶ୍ୟକତା ରହିଛି, ସଚେତନ ହେବାର ଆବଶ୍ୟକତା ରହିଛି। ଆମ ଭିତରେ, ସମସ୍ତଙ୍କ ଭିତରେ ସଚେତନତା ବାର୍ତ୍ତାଟି ପହଞ୍ଚୁ, ସରକାର ସେଥିପାଇଁ ପ୍ରତ୍ୟେକ ସ୍ତରରେ ମଧ୍ୟ ପ୍ରୟାସ କରୁଛନ୍ତି ଏବଂ ଯେଉଁମାନେ ବାଣ ଫୁଟାଇବେ, 2 ଘଣ୍ଟା ଧରି ସେମାନେ ବାଣ ଫୁଟାଇ ପାରିବେ, ସବୁଜ ବାଣ ଫୁଟାଇ ପାରିବେ ଏବଂ 2 ଘଣ୍ଟା ପରେ ବାଣ ଫୁଟାଇବାକୁ ମନା କରିଦିଆଯାଇଛି। ଅର୍ଥାତ୍ ଯେଉଁମାନେ ବାଣ ଅମାନିଆ ରହିବେ ବା ବାଣ ଫୁଟାଇବାକୁ ନେଇକରି ଯେଉଁମାନେ ନିୟମାବଳୀ ବା ଗାଇଡ଼ଲାଇନ୍ସ ରହିଛି ତାକୁ ଯଦି ନ ପାଳିବେ, ତାହେଲେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବେ। ପୋଲିସ ଏ ବାବଦରେ ନିଶ୍ଚିତ ମଧ୍ୟ କରାଉଛି। ଦୀପାବଳି ପାଇଁ କମିଶନରେଟ୍ ପୋଲିସର ଯେଉଁ କଟକଣା, ବାଣ କଟକଣା କାହା ପାଇଁ କେମିତି, କଟକ ଭୁବନେଶ୍ୱରରେ 2 ଘଣ୍ଟା ବାଣ ଫୁଟାଇବାକୁ ଆପଣଙ୍କୁ ଅନୁମତି ମିଳିବ ଏବଂ ଏଇ 2 ଘଣ୍ଟା ଭିତରେ ଆପଣ ବାଣ ଫୁଟାଇ ପାରିବେ ଏବଂ ଏ ବାଣ କଟକଣାଟି କାହା ପାଇଁ କେମିତି ତାକୁ ଆମେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରୁଛୁ। ଉଚ୍ଚ ଶବ୍ଦ ସମ୍ପନ୍ନ ବାଣ ଫୁଟାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାର ଏ ବାବଦରେ ବହୁ ପୂର୍ବରୁ ବା ଢେର ଆଗରୁ ଆପଣଙ୍କୁ ସତର୍କ କରାଇଛନ୍ତି। ମଦ ପିଇ ଯଦି ଆପଣ ଗାଡ଼ି ଚଳାଇବେ, ତାହେଲେ ଆପଣ ବନ୍ଧା ହେବେ, ଗାଡ଼ି ମଧ୍ୟ ଆପଣଙ୍କର ଜବତ ହେବ। ତେଣୁ ଯେଉଁମାନେ ଏଇଭଳି ନିୟମ ମାନିବେନି ସେମାନେ ଏବଂ ସବୁ ଥାନାରେ ପାଟ୍ରୋଲିଂ ଭ୍ୟାନ୍ ମଧ୍ୟ ମୁତୟନ ରହିବ। ଅର୍ଥାତ୍ ଗତକାଲିଠାରୁ ମଧ୍ୟ ଆମେ ଭୁବନେଶ୍ୱରରେ ଦେଖୁଛୁ ବା ସହରାଞ୍ଚଳରେ ଦେଖୁଛୁ ଯେ ପୋଲିସ କିଭଳି ଭାବରେ ପାଟ୍ରୋଲିଂକୁ ବଢ଼ାଇ ଦେଇଛି। ବେଆଇନ ବାଣ ବିକ୍ରି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁଜ ବାଣ ଫୁଟାଇବା ଉପରେ ସରକାର ଚାହୁଁଛନ୍ତି ଗୁରୁତ୍ୱ ଦେବା ପାଇଁ ଏବଂ ଗତ କିଛି ବର୍ଷ ଧରି ୟା ଉପରେ ବେଶୀ ଫୋକସ୍ କରାଯାଉଛି। ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ, ମନ୍ଦିର ନିକଟରେ ବାଣ ଫୁଟା ଉପରେ କଟକଣା ରହିବ। ଚାଳଘର, ଦୋକାନ ଘର, ସମ୍ବେଦନଶୀଳ ସ୍ଥାନରେ ବାଣ ଫୁଟାଇବାକୁ ବାରଣ କରିଦିଆଯାଇଛି ଏବଂ ଲୋକଙ୍କୁ ଏହାକୁ ମାନିବାକୁ ପଡ଼ିବ ଏବଂ ବାରମ୍ବାର ନିୟମ ଆଣିଲେ, ଗାଇଡ଼ଲାଇନ୍ସ ଆଣିଲେ ଯଦି ଆପଣମାନଙ୍କର ସହଯୋଗ ନ ରହିବ, ତାହେଲେ ଏହାକୁ କାର୍ଯ୍ୟକାରୀ କରିବା କେଉଁଠି ମଧ୍ୟ ସମ୍ଭବପର ହେବ ନାହିଁ। ତେଣୁ ଲୋକଙ୍କ ଭିତରେ ସଚେତନତା, ଲୋକଙ୍କ ଭିତରେ ଏହି ନିୟମଟିକୁ କାର୍ଯ୍ୟକାରୀ କରାଇବାର ଆନ୍ତରିକତାକୁ ପ୍ରଦର୍ଶନ କରିବାକୁ ପଡ଼ିବ। ଲୋକେ ଏ ବାବଦରେ ଅଧିକ ସଚେତନ ହେଲେ ନିୟମଟି ଆପେ ଆପେ ସମସ୍ତେ ମାନିବେ। ଦୀପାବଳିରେ 2 ଘଣ୍ଟା ଢୋଢା, ରାଜ୍ୟ ପ୍ରଦୂଷଣ ବୋର୍ଡ଼ ତରଫରୁ ଏଭଳି କଟକଣା ଲଗାଯାଇଛି। ଦିନେ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଆପଣଙ୍କୁ ଅନୁମତି ରହିଛି। ସ୍କୁଲ, ଶିକ୍ଷାନୁଷ୍ଠାନ, ଧାର୍ମିକ ସ୍ଥଳ ଆଦି ନିକଟରେ ବାଣ ଫୁଟାଇ ପାରିବେନି ଆପଣମାନେ। 100 ମିଟର ଦୂରରେ ବାଣ ଫୁଟାଇବାକୁ ଆପଣଙ୍କୁ ଅନୁମତି ମିଳୁଛି। 10 ବର୍ଷରୁ କମ୍ ବୟସର ଯେଉଁମାନେ ପିଲା ରହିଛନ୍ତି, ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବେ ନାହିଁ। ସବୁଜ ବାଣ ଫୁଟାଇବା ଉପରେ ଗୁରୁତ୍ୱ ରହିଛି, କାରଣ ପରିବେଶ ଉପରେ ସମସ୍ତେ ଗୁରୁତ୍ୱାରୋପ କରୁଛନ୍ତି, ପରିବେଶକୁ ନେଇକରି ସମସ୍ତେ ଚିନ୍ତିତ ହେଉଛନ୍ତି ଏବଂ ଆଗାମୀ ଦିନେ 2 ଦିନ AQI ଇଣ୍ଡେକ୍ସଟି କେଉଁଭଳି ଭାବରେ ଉପର ସ୍ତରରେ ରହିବ ତାକୁ ଆମେ ଭଲ ଭାବରେ ଜାଣିଛେ। ତେଣୁ ତାକୁ ନେଇକରି ସବୁବେଳେ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରନ୍ତି। ସବୁଜ ବାଣ ଫୁଟାଇବା ଉପରେ ସେଇଥିପାଇଁ ଗୁରୁତ୍ୱ ଦିଆଯାଇଛି ଏବଂ ଯଦି ବେଆଇନ ବାଣ ଫୁଟାଇବେ ଆପଣ, ତାହେଲେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ଉପସ୍ଥିତ ଅଛନ୍ତି। ସୂର୍ଯ୍ୟମୟୀ ଆମ ସହିତ ଅଭିନେତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଆମ ସହିତ ଜୟକୃଷ୍ଣ ପାଣିଗ୍ରାହୀଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି, ପରିବେଶବିତ୍, ଯାହାଙ୍କର ସବୁବେଳେ ଏହି ସମୟରେ ଆମକୁ ପରାମର୍ଶ ଥାଏ ଯେ ଆପଣମାନେ ବାଣ ଫୁଟାନ୍ତୁ, କିନ୍ତୁ ସତର୍କତାର ସହିତ ବାଣ ଫୁଟାନ୍ତୁ, ଗ୍ରୀନ୍ କ୍ରାକର ଉପରେ ବେଶୀ ଭରସା କରନ୍ତୁ ବା ବେଶୀ ବ୍ୟବହାର କରନ୍ତୁ। ଆମ ସହିତ ସୂର୍ଯ୍ୟମୟୀ ମଧ୍ୟ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ସୂର୍ଯ୍ୟମୟୀ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି ଆଲୋଚନା। ଆଜି ଆପଣଙ୍କର ଦୀପାବଳିଟି କେମିତି ଆପଣ ସେଲିବ୍ରେଟ୍ କରିବେ ବା କେମିତି ଏଇ ଉତ୍ସବଟିକୁ ପାଳନ କରିବେ ବୋଲି ପ୍ଲାନିଂ କରିଛନ୍ତି, ଯୋଜନା କରିଛନ୍ତି ସୂର୍ଯ୍ୟମୟୀ?
ସବୁ ଭିଉଅର୍ସ ମାନଙ୍କୁ ଶୁଭ ଦୀପାବଳି ଆଣ୍ଡ ବହୁତ ବହୁତ ଖୁସି ଲାଗୁଛି। Thank you for making me part of this discussion, sir. ଆମର ଯେମିତି କୁହାଯାଏ କି 12 ମାସରେ 13 ପରବ, ଦିୱାଲି ଗୋଟେ ଅନ୍ୟତମ। ଆଣ୍ଡ ମୁଁ ସବୁବେଳେ ଚାହେଁ କି ଯେତେ ସେଫଲି ଆଣ୍ଡ ଯେତେ ଖୁସି ଭାବରେ ଯଦି ଆମେ ସମସ୍ତେ ସେଲିବ୍ରେଟ କରନ୍ତେ, ତ ସେଇଟା ଆହୁରି ବହୁତ ଭଲ ହୁଅନ୍ତା। ସ୍ପେଶାଲି ମୁଁ ଯେହେତୁ ଗୋଟେ ଆନିମଲ ଲଭର, ମୁଁ ଯେତେବେଳେ ବି ଏମିତି ସନ୍ଧ୍ୟା ବେଳୁ ମାନେ ଧୀରେ ଧୀରେ ସାଉଣ୍ଡ ବଢି ଚାଲେ, ତାପରେ ଜୋରଦାର ବାଣ ଫୁଟେ, ଏଇଟା ଫୁଟେ, ତ ମୁଁ ନିଜେ ଦେଖିଛି ମୋ ଘରେ ଯୋଉ କୁକୁରଟେ ଅଛି, ସିଏ ଦୌଡି ଯାଇକି ବେଡରୁମ ରେ ଲୁଚିଯାଏ। ତ ମୁଁ ଭାବେ ଯଦି ଘରେ ରହିକି ଜଣେ ଏତେ ଡରି ଯାଉଛି, ତ ବାହାରେ ଯୋଉ ଷ୍ଟ୍ରିଟ୍ ଡଗ୍ସ ଅଛନ୍ତି କି ଗାଈ ଗୋରୁ ଅଛନ୍ତି, ସେମାନଙ୍କୁ କଣ ଫିଲ୍ ହଉଥିବ? ସେମାନେ ତ ଭଏସଲେସ୍, ସେମାନେ ତ କିଛି କହିପାରିବେନି, ବଟ୍ ତାଙ୍କୁ ଆକ୍ଚୁଆଲି କେମିତି ଫିଲ୍ ହଉଥିବ? And as a citizen, ଆମେ ରେସ୍ପନ୍ସିବଲ ସିଟିଜେନ, ଆମେ ସେ ଜିନିଷ ଟିକେ ଭାବିବା ଦରକାର ଆଉ ଯେତେ ଶାନ୍ତି ହବ।
ସୁରମୟୀ, ଶୁଣିପାରିଲେନି ଠିକରେ, ଆଉ ଥରେ ଟିକେ କୁହନ୍ତୁ।
ଆଜ୍ଞା, ସୋ ମୁଁ ଏଇଟା ମତେ ମୁଁ ଯେତେ ଖୁସି ଥାଏ ଦିୱାଲି ଟାଇମରେ, ସେତିକି ଡରିକି ବି ଥାଏ, କାହିଁକି ଯେହେତୁ ମୁଁ ଗୋଟେ ଆନିମଲ ଲଭର ଆଣ୍ଡ ମୁଁ ଆମ ଘରେ ଯୋଉ କୁକୁରଟା ଅଛି, ସନ୍ଧ୍ୟା ଟାଇମରୁ ଯେତେବେଳେ ସାଉଣ୍ଡ ବଢି ବଢି ଚାଲେ ଆଉ ବହୁତ ଜୋର ସେ ସାଉଣ୍ଡ ହୁଏ ଆଣ୍ଡ ସିଏ ମାନେ ଡରିକି ଲୁଚିକି ଆସିକି ବେଡରୁମରେ ରହିଯାଏ। ତ ମୁଁ ଭାବେ କି ଯଦି ଘରେ ଗୋଟେ ପଶୁଟା ରହିକି ଏତେ ଡରି ଯାଉଛି, ତ ବାହାରେ ଯୋଉ ଗାଈ ଗୋରୁ କୁକୁର ମାନେ ଅଛନ୍ତି, ସେମାନଙ୍କୁ କେତେ ଡର ଲାଗୁଥିବ। ଆଉ ଏମିତି ମୁଁ ବହୁତ ଇନସିଡେଣ୍ଟ ଦେଖିଛି ଦିୱାଲି ଟାଇମରେ, ମାନେ ଏ ଯୋଉ ବାଣ ଫୁଟା ଫୁଟି ହୁଏ, ସେତେବେଳେ ଆମ୍ବୁଲାନ୍ସ ର ମାନେ ଯୋଉ ମାନେ କଣ କହିବି, ବହୁତ ସେଇ ସାଉଣ୍ଡ ବି ଶୁଣେ, because ମତେ ଲାଗେ କି ବହୁତ ଆକ୍ସିଡେଣ୍ଟ ବି ହୁଏ। ଆଣ୍ଡ I think ଯେତେ ସେଫଲି ଆମେ ଦିୱାଲିଟା ସେଲିବ୍ରେଟ କରିବା।
ଆପଣ ଆଜି କଣ ପ୍ଲାନିଂ କରିଛନ୍ତି ସୂର୍ଯ୍ୟମୟୀ?
ଆଜି ମୁଁ ସବୁ ଟାଇମ, ସବୁ ଦିୱାଲିରେ ମୁଁ ଦୀପଟେ ଜଳାଏ ଆଉ ଯେତେ ହେଇପାରିବ ମୁଁ ଫ୍ୟାମିଲି ସାଙ୍ଗରେ ଟାଇମ ସ୍ପେଣ୍ଡ କରେ ସାର୍।
ଓକେ, ତ ଆଜି ଆପଣଙ୍କର ମାନେ ବାଣ ଫୁଟାଇବାର ଅଛି ନା ନାଇଁ?
ମୁଁ ବାଣ ନର୍ମାଲି ସାର୍ ଫୁଟାଏନି, କିନ୍ତୁ
ଡରିକି ଫୁଟାନ୍ତିନି ନା ଡରିକି ଫୁଟାନ୍ତିନି ନା ଆପଣ ପ୍ରଦୂଷଣକୁ ନେଇକରି, ପରିବେଶକୁ ନେଇକି ଚିନ୍ତା ପ୍ରକଟ କରନ୍ତି, ସେଇଥିପାଇଁ ଫୁଟାନ୍ତିନି?
ମୁଁ ସେ ପ୍ରଦୂଷଣ ହଉ, ଏ ସବୁ ଜିନିଷ ନେଇକି, ମାନେ ମୁଁ ଭାବେ କି ଏ ସବୁ ଜିନିଷ ଷ୍ଟେପ ବାଇ ଷ୍ଟେପ ହବ। ଯଦି ଆମେ ମାନେ ନିଜେ କନସିୟସ ହବା ଏ ସବୁ ଜିନିଷକୁ ନେଇକି, ତାହେଲେ ଏଭ୍ରି ଇଣ୍ଡିଭିଜୁଆଲ ଯଦି ହେଲେ ତାହେଲେ ସେ ଜିନିଷଟା ସ୍ପ୍ରେଡ କରିବ। ତ ଆମେ ଯଦି ନିଜେ ହିଁ ସେ ସବୁ ଜିନିଷ କରିବା, ତ କେମିତି କଣ ହବ?
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି, ଟିକେ ସମୟ ଦିଅନ୍ତୁ। ମୁଁ ଜାଣିଛି ଆପଣଙ୍କର ବ୍ୟସ୍ତତା ଥିବ, ପରିବାରରେ ଆପଣ ଖୁସି ମନାଇବାକୁ ଚାହୁଁଥିବେ, କିନ୍ତୁ ଆପଣଙ୍କର ପ୍ରମୁଖ ଦାୟିତ୍ୱ ଆଉ କର୍ତ୍ତବ୍ୟ ଯେ ଆପଣମାନେ ଆମମାନଙ୍କୁ ମଧ୍ୟ ଖୁସିରେ ରଖନ୍ତୁ, ସଚେତନତାର ବାର୍ତ୍ତାଟି ପହଞ୍ଚାନ୍ତୁ, କାରଣ ଆପଣମାନେ ରୋଲ୍ ମଡେଲ। ଆପଣମାନେ ଯଦି ସଚେତନତାର ବାର୍ତ୍ତାଟି ପହଞ୍ଚାଇବେ, ତାହେଲେ ଲୋକେ ଏହାକୁ ପାଳନ ମଧ୍ୟ କରିବେ, ତାର ଗୋଟେ ବଡ଼ ଇମ୍ପାକ୍ଟ ବା ବଡ଼ ପ୍ରଭାବ ରହିଥାଏ। ଜୟକୃଷ୍ଣ ପାଣିଗ୍ରାହୀ ମଧ୍ୟ ପରିବେଶବିତ୍ ଉପସ୍ଥିତ ଅଛନ୍ତି ଆମ ସହିତ। ଜୟକୃଷ୍ଣ ପାଣିଗ୍ରାହୀ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ସାର୍ ଆପଣଙ୍କୁ। ପଶୁପକ୍ଷୀଙ୍କ ଉପରେ ପ୍ରଭାବ ପଡ଼େ ଏ ବାବଦରେ ଆମ ସହିତ ସୁରମୟୀ, ଯିଏକି ଅଭିନେତ୍ରୀ ରହିଛନ୍ତି, ସେ ତାଙ୍କର ମଧ୍ୟ ଯେଉଁ କନସର୍ନଟି ରହିଛି, ତାଙ୍କର ମଧ୍ୟ ଯେଉଁ ଚିନ୍ତାଟି ରହିଛି, ସେ ମଧ୍ୟ ଆମ ଆଗରେ ରଖୁଥିଲେ। ସାର୍, ଖାଲି ମଣିଷ ଉପରେ ନୁହେଁ, ଯେଉଁମାନେ ପଶୁପକ୍ଷୀ, ଯେଉଁମାନେ କଥାବାର୍ତ୍ତା କରିପାରନ୍ତି ନାହିଁ, ସେମାନେ ବେଶୀ ଏହାଦ୍ୱାରା ପ୍ରଭାବିତ ହୁଅନ୍ତି ସାର୍। ଶ୍ରୀଯୁକ୍ତ ପାଣିଗ୍ରାହୀ? ଓକେ, ଜୟକୃଷ୍ଣ ପାଣିଗ୍ରାହୀ ବୋଧହୁଏ ଆମ ସହିତ ଠିକ୍ରେ ଆମକୁ ଶୁଣିପାରୁନାହାନ୍ତି, ଆମେ ପୁଣି ଥରେ ତାଙ୍କ ପାଖକୁ ଫେରିବୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ମଧ୍ୟ ଆପଣ ଆମ ସହିତ ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ଟିଭି ସ୍କ୍ରିନ୍ରେ ବି ଦେଖିପାରୁଛୁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି ଏବଂ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ସାର୍। ଆଜି ଆପଣ କେମିତି ପାଳନ କରିବେ ଦୀପାବଳି?
ବହୁତ ବି ଆପଣଙ୍କୁ ଶୁଭେଚ୍ଛା।
ଆଜ୍ଞା।
ଆଜ୍ଞା।
ହସିକି ତ କୁହନ୍ତୁ ଆଜି ଭଳିଆ ଦିନରେ।
ଶୁଭୁନାହିଁ।
ସବୁବେଳେ ଜଣେ ପୂର୍ବତନ ପୋଲିସ ପ୍ରଶାସକ ଆପଣ ଟିକେ
କୁହନ୍ତୁ, ଆପଣଙ୍କ ପ୍ରଶ୍ନଟା ଶୁଣି ପାରୁନି।
ମୁଁ ଏଇ ହ୍ୟାଲୋ, ଏବେ ଶୁଣିପାରିଲେ?
ହଁ, ଶୁଣୁଛି।
ଏବେ ଯାହା ବି କୁହନ୍ତୁ, ଟିକେ ହସିକି ଆମକୁ କୁହନ୍ତୁ। ଆଜି ଦୀପାବଳି ଆଲୋକର ପର୍ବ, ଆପଣ ଏତେ ସିରିୟସ୍ ହୁଅନ୍ତୁ ନାହିଁ। ଆଜି
ଟିକେ କୁହନ୍ତୁ, ଆପଣଙ୍କ ପ୍ରଶ୍ନଟା ଆଗେ ପଚାରନ୍ତୁ।
ଆପଣ ଟିକେ ଶୁଣନ୍ତୁ ତ, ଆପଣ ଏତେ ରାଗି ଯାଉଛନ୍ତି?
ପ୍ରଶ୍ନଟା ପଚାରନ୍ତୁ।
ମୁଁ ସେଇଥିପାଇଁ ପ୍ରଶ୍ନକୁ ଆସୁଛି। ମୁଁ ପଚାରିବାକୁ ଚାହୁଁଛି ଯେ ବର୍ତ୍ତମାନ ଆଜି ଆପଣଙ୍କର ଦିନଟି କେମିତି କାଟିବାକୁ ଚିନ୍ତା କରିଛନ୍ତି ଆପଣ? ଆଜି କ'ଣ କ'ଣ ପ୍ଲାନିଂ ଆପଣଙ୍କର?
ପ୍ଲାନିଂ, ଘରେ ରହିବି, ପୂଜା କରିବି, ପିଲାମାନଙ୍କ ସହିତ ସମୟ ବିତେଇବି। ଏଇଆ ହେଉଛି ମୋର ପ୍ଲାନିଂ ଆଜି ଦିନ ପାଇଁ।
2 ଘଣ୍ଟା ଆପଣ ବାଣ ଫୁଟେଇ ପାରିବେ?
ବାଣ ଫୁଟାଏ ନା, ତେଣୁ ବାଣ ସହିତ ମୋର କିଛି ସମ୍ପର୍କ ନାହିଁ।
ଆଚ୍ଛା, ଆପଣଙ୍କର ଭଗବାନଙ୍କ ସହିତ ସମ୍ପର୍କ। ଦୀପାବଳିରେ 2 ଘଣ୍ଟା ବାଣ ଫୁଟିବ ସାର୍, ଏହାକୁ ନେଇକରି ଜଣେ ପୂର୍ବତନ ପୋଲିସ ପ୍ରଶାସକ ହିସାବରେ ମୁଁ ଆପଣଙ୍କୁ ଏଇଥିପାଇଁ ଡିବେଟ୍ରେ ଯୋଡ଼ିଛି ସାର୍, ଏହାକୁ ଅନେକ ସମୟରେ ବାଏଁ ବାଏଁ କରି ଉଡ଼େଇ ଦିଆଯାଏ ନିୟମ ତା ବାଟରେ ଏବଂ କାର୍ଯ୍ୟକାରୀ ବିଲକୁଲ ହେଇପାରେ ନାହିଁ ଅନେକ ମାତ୍ରାରେ।
ହଁ, ମୁଁ ଆପଣଙ୍କ ସହିତ ଏକମତ, କାରଣ ମୁଁ ପ୍ରତିବର୍ଷ ଦେଖିଛି ଏମିତି 2 ଘଣ୍ଟା ପାଇଁ ସମୟ ଦିଆଯାଏ। 2 ଘଣ୍ଟା ପୂର୍ବରୁ ଆଜି ବି ସକାଳୁ ଆରମ୍ଭ ହୋଇଗଲାଣି, ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ରାତି 12ଟା ପର୍ଯ୍ୟନ୍ତ ଚାଲିବ। କୌଣସି ଲୋକ ଏ କଥାକୁ ସ୍ୱୀକାର କରନ୍ତିନି, ମାନନ୍ତିନି। ତାର ଏକ ବଡ଼ କାରଣ ହେଉଛି 2 ଘଣ୍ଟା ଭିତରେ ଧରି ନିଆଯାଉ 7ଟାରୁ 9ଟା ବାଣ ଫୁଟିବ, କିନ୍ତୁ କିଏ ତାକୁ ଏନସିଓର କରିବ? ଯୋଉ ଏନସିଓର କରିବାର ଲୋକମାନେ ଯିଏ ହେଲେ ପୁଲିସ। ପୁଲିସ ସବୁ ଲୋକଙ୍କ ପାଖରେ ସବୁ ଅଞ୍ଚଳରେ ରହିବା ସମ୍ଭବପର ନୁହେଁ। ତେଣୁ ଲୋକମାନଙ୍କର ଏଥିରେ ସଦିଚ୍ଛା ୟା ସହିତ ଯୋଡ଼ି ହେବା ଉଚିତ, କାରଣ ଏଇ ଯୋଉ ନିୟମ କରାଯାଉଛି ସେମାନଙ୍କ ପାଇଁ ବେଶୀ ଭାବରେ ଉଦ୍ଦିଷ୍ଟ, କାରଣ ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଭବିଷ୍ୟତ, ତାଙ୍କର ଇଏ ଉପରେ ସିଏ ପ୍ରଭାବ ପକେଇବ। ଧରି ନିଆଯାଉ ଯଦି ବାଣ ଫୁଟେ, ପ୍ରଦୂଷିତ ହୁଏ ବାୟୁମଣ୍ଡଳ, ତାହେଲେ ଯଦି କୋଉ ଘରେ ରୋଗୀ ଥାଆନ୍ତି ସେମାନଙ୍କ ଦେହ ଅଧିକ ଖରାପ ହେବ, ଭଲ ଲୋକ ଥିଲେ ସେମାନେ ରୋଗୀ ହେବେ ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବହୁତ ଫରକ ପଡ଼ିବ ଏବଂ ନାନା ପ୍ରକାରର ଅସୁବିଧା ହେବ।
ତାହେଲେ ଆପଣ ବହୁତ ଆଶାବାଦୀ ନୁହନ୍ତି ଯେ ଏହାକୁ ଠିକ ଭାବରେ କାର୍ଯ୍ୟକାରୀ କରାଯାଇ ପାରିବ?
ସେଇ ଦୃଷ୍ଟିରୁ ଏଇ ଯୋଉ ନିବେଦନ କରାଯାଉଛି ମୁଁ ଦେଖୁଛି, ପ୍ରତିବର୍ଷ ଦେଖୁଛି ଏହିପରି ନିୟମ ଆସେ, 2 ଘଣ୍ଟା ପାଇଁ ବାଣ ଫୁଟିବାକୁ ଅନୁମତି ଦିଆଯାଏ, ପୁଲିସ ବି ଆପିଲ କରେ, ତା ସହିତ କୁହେ ଯଦି ତାପରେ କେହି ବାଣ ଫୁଟେଇବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ତାକୁ ସମସ୍ତେ ଫୁ କରିଦେଇକିରି ପୁଣି ବାଣ ଫୁଟାନ୍ତି, ରାତି 12ଟା ପର୍ଯ୍ୟନ୍ତ ଇଏ ଚାଲେ।
ସାର୍, ୟାର କ'ଣ କାରଣ ଆପଣ ଦେଖୁଛନ୍ତି? ବହୁତ କ୍ଷେତ୍ରରେ ତ ଆମକୁ ପୋଲିସର ଭୟ ବି ଥାଏ, କିନ୍ତୁ ଏ କ୍ଷେତ୍ରରେ କାହିଁକି ଭୟଟି ନଥାଏ? କ'ଣ କାରଣ ହୋଇଥାଇପାରେ? ଉତ୍ସାହ ଆଗରେ ପୋଲିସର କଟକଣା ବି ଫିକା ପଡ଼ିଯାଏ କି?
ଏଇଥିପାଇଁ ହଁ, ଏଇଠି ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ଆପଣଙ୍କୁ କହିସାରିଛି, ସବୁଆଡ଼େ ଯେତେ ଜାଗାରେ ସହର ବଜାରଠୁ ଆରମ୍ଭ କରି ମଫସଲ ପର୍ଯ୍ୟନ୍ତ ସବୁଆଡ଼େ ସବୁ ଅଞ୍ଚଳକୁ ପୁଲିସିଂ କରିକିରି ବାଣକୁ ଫୁଟାକୁ ପ୍ରିଭେଣ୍ଟ କରିବା ସମ୍ଭବପର ନୁହେଁ। ସେଇଥିପାଇଁ ପୁଲିସର ନିର୍ଦ୍ଦେଶନାମାକୁ, ପୁଲିସର ଭୟକୁ ସମସ୍ତେ ବେଖାତିର କରିକିରି ଆପଣଙ୍କ ଭାଷାରେ ଫୁ କରିଦେଇକିରି ସେମାନେ ବାଣ ଫୁଟାନ୍ତି। ଯିଏ ଧରା ପଡ଼େ ତାଙ୍କ ବିରୁଦ୍ଧରେ ଅଳ୍ପ କେତେକ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୁଏ, ସିଏ କିନ୍ତୁ ସମୁଦ୍ରକୁ ଶଙ୍ଖେ ହେଇଯାଏ।
ଓକେ, ପ୍ରଶାସନ କଟକଣା ଆଣିବ, ଗାଇଡଲାଇନ୍ ଆଣିବ, ନିର୍ଦ୍ଦେଶାବଳୀ ଆଣିବ। ଆମ ସହିତ ଜୟକୃଷ୍ଣ ପାଣିଗ୍ରାହୀ ବି ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ଆଲୋକ ମଧ୍ୟ ଉପସ୍ଥିତ ରହିଲେଣି। ଆଲୋକ, ସୂର୍ଯ୍ୟମଣି ତ୍ରିପାଠୀଙ୍କ ସହିତ ଆପଣ ବି ସହମତ ହେଉଥିବେ ଯେ ପୋଲିସ ନିର୍ଦ୍ଦେଶ ଆଣିବ, ଗାଇଡଲାଇନ୍ସ ଆଣିବ, ରାଜ୍ୟ ପ୍ରଦୂଷଣ ବୋର୍ଡ କହିବ ଯେ ମାତ୍ର ଆପଣ 2 ଘଣ୍ଟା ବାଣ ଫୁଟେଇବେ, କିନ୍ତୁ ଏହାକୁ ଏନସିଓର କରାଯାଇପାରିବ ନାହିଁ, କାରଣ ପୋଲିସ ପୁଣି କହିବ ଆମ ପାଖରେ କେତେ ମ୍ୟାନ୍ ପାୱାର ଅଛି ଯେ ଆମେ କେଉଁ କେଉଁ ଜାଗାରେ ଜଗିବୁ। କଟକରେ ବାଏଁ ବାଏଁ କରି ଉଡ଼ିଲାଣି ନିୟମ ନା ନାହିଁ? ନିୟମକୁ ଲୋକ ଟିକେ ଭୟ ବି କରୁଛନ୍ତି, ଏଇ ଯେଉଁ ପ୍ରଦୂଷଣକୁ ନେଇକରି, ପରିବେଶକୁ ନେଇକରି, ପୋଲିସର ନାଲି ଆଖିକୁ ନେଇକରି, ସେମିତି କିଛି ସ୍ଥିତି ଦେଖୁଛନ୍ତି ନା ନାହିଁ?
ନିହାତି ଭାବରେ ଆପଣ ଦେଖନ୍ତୁ, ଆଜି ହେଉଛି ଆଲୋକର ପର୍ବ ଦୀପାବଳି ଏବଂ ଅନ୍ୟପଟେ ଆପଣ ଦେଖିବେ ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ଆଜି ମା କାଳୀଙ୍କର ଆରାଧନା, ପୂଜା ଅର୍ଚ୍ଚନା ମଧ୍ୟ ଜାରି ରଖିଛି। ତ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରଖିଛି ଏବଂ ଆଜି ମଧ୍ୟ ଆପଣ ଦେଖିବେ ସୋମବାର, କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର, ତେଣୁ ନିହାତି ଭାବରେ ଆଜି ଲୋକଙ୍କ ଭିତରେ ଗୋଟେ ପବିତ୍ରତା ମନୋଭାବ ମଧ୍ୟ ରଖିଛି। କିନ୍ତୁ କଥା ହେଲା, ଯେତେବେଳେ ଦୀପାବଳିର କଥା ଆସେ, ଆଲୋକର ପର୍ବ କଥା ଆସେ, ସେତେବେଳେ ସାଧାରଣତଃ ଲୋକେ ଆକୁ ଟିକେ ମୌଜରେ ଟିକେ ମଜି ଯାଆନ୍ତି ଏବଂ ନିୟମ କାନୁନକୁ ଟିକେ ଅବହେଳା କରିଦିଅନ୍ତି ଏବଂ ଯେଉଁଟାକି ଅନେକ ସମୟରେ ପରବର୍ତ୍ତୀ ସମୟରେ ଆମ ପାଇଁ ଅଡ଼ୁଆ ହେଇ ଭବିଷ୍ୟତ ପାଇଁ ଠିଆ ହୁଏ। ଯେମିତିକି ଆପଣ ଦେଖିବେ 7ଟାରୁ 9ଟା ପର୍ଯ୍ୟନ୍ତ ନିର୍ଦ୍ଧାରଣ କରାଯାଇଛି ବାଣ ଫୁଟାଇବା ପାଇଁ ଏବଂ କଲରଫୁଲ୍ ବାଣ, ଲାଇଟ୍ ବାଣ ଏବଂ ଗ୍ରୀନ୍ କ୍ରାକର ଉପରେ ଗୁରୁତ୍ୱ ଦିଆଯାଇଛି। ଅନେକ ଗୁଡ଼ିଏ ଜାଗାରେ ଦେଖାଯାଉଛି ବହୁତ ଶବ୍ଦଯୁକ୍ତ ବାଣ ବ୍ୟବହାର କରାଯାଉଛି ଏବଂ ଯେଉଁ ଗାଇଡ଼ଲାଇନ୍ କରାଯାଇଛି 7ରୁ 9, ଆକୁ କାର୍ଯ୍ୟକାରୀ କରିବ କି? ଆପଣ ଦେଖିବେ ପ୍ରଦୂଷଣ ମାତ୍ରା ଗୋଟିଏ ପଟେ ତ ବଢ଼ୁଛି। ଆପଣ ଦିଲ୍ଲୀ କୁହନ୍ତୁ, ଅନେକ ଅନ୍ୟ ଷ୍ଟେଟ୍ କୁହନ୍ତୁ, ସେଠି ମାନେ କୋର୍ଟର ମଧ୍ୟ ତାଗିଦ କରିବାକୁ ପଡ଼େ, ଲୋକଙ୍କୁ ବୁଝେଇବାକୁ ପଡ଼େ କି ଆପଣମାନେ ବାଣ ଫୁଟାନ୍ତୁ ନାହିଁ। ଏଭଳି ସ୍ଥିତି ମଧ୍ୟ ଆସିଲାଣି। ତେଣୁ ନିହାତି ଭାବରେ ବାଣ ଫୁଟେଇବା, କିନ୍ତୁ ସୁରକ୍ଷିତ ବାଣ ଫୁଟେଇବା ଏବଂ ସୁସ୍ଥ ବାତାବରଣ ଭିତରେ ବାଣକୁ ଫୁଟେଇବା, ନିଜର କ୍ଷତି କରିବା ନାହିଁ, ଅନ୍ୟର କ୍ଷତି କରିବା ନାହିଁ, ପରିବେଶର ମଧ୍ୟ ସୁରକ୍ଷା ରଖିବା। ଏଇଠି ସଚେତନତା ଯଦି ହେଇପାରେ ତାହେଲେ ହୁଏତ ଦୀପାବଳିର ପ୍ରକୃତ ଅର୍ଥଟା ବୁଝାଯାଇପାରେ। ନିହାତି କି ଆପଣ ଦେଖିବେ ବାପାମାନଙ୍କ ବାପା ମା ପରିବାର ଲୋକ ଏଠି ଆସୁଛନ୍ତି, ବାଣ କିଣୁଛନ୍ତି। ଏବଂ ଆମେ କଟକର ସ୍ଥିତି ଯଦି ଆପଣ ଦେଖିବେ, ମୁଁ କହିବା ପାଇଁ ଚାହିଁବି, କଟକରେ, କଟକ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ମିଶାଇ 54ଟି ସ୍ଥାନରେ ଏଭଳି କ୍ଲଷ୍ଟର ଆକାରରେ ବାଣ ଦୋକାନ ଖୋଲାଯାଇଛି, ଯେଉଁଠି ଗ୍ରୁପ୍ ଅଫ୍ ବାଣ ଦୋକାନ ମାନେ ଖୋଲିବେ, କେମିତି ବିପଦ ହେବ ନାହିଁ ଏବଂ ଏଠି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ କଥା ହେଉଛି ଏଇଟା ହିଁ ଯଥେଷ୍ଟ ନୁହେଁ। କଥା ହେଉଛି ସୁରକ୍ଷିତ ସେତେବେଳେ ହେବ ଯେତେବେଳେ ଆମେ ସେଫ୍ ଆଉ ସେଫ୍ଟି ଦୀପାବଳିକୁ ପାଳନ କରିବା। ଆପଣ ଦେଖୁଛନ୍ତି ଲୋକଙ୍କ ଭିତରେ ଏଇଟା ଗୋଟେ, ଆମେ ଗୋଟେ ଜାଗା ଅଛୁ, ଖାନନଗର ଅଞ୍ଚଳରେ ଅଛୁ। ଆ ପୂର୍ବରୁ ଦେଖାଉଥିଲି ଦେବୀଗଡ଼ା, ସେଠି 60ରୁ ଅଧିକ ଦୋକାନ ଥିଲେ। ଏଠି ଆଉ ଗୋଟେ ଜାଗା ଆସିଛୁ, ଏଠି ମଧ୍ୟ ଗହଳ ଚହଳ, ଲୋକଙ୍କ ଭିତରେ ବାଣକୁ କିଣିବା ପାଇଁ ଗୋଟେ ଉଦ୍ୟମ, ଜୋରଦାର ଉଦ୍ୟମ ଚାଲିଛି। ଏବଂ ଆପଣ ଦେଖିବେ ଲୋକ, ପରିବାର ଲୋକ ଆସୁଛନ୍ତି, ବୟୋଜ୍ୟେଷ୍ଠମାନେ ଆସୁଛନ୍ତି, ଛୋଟ ପିଲାଙ୍କ ପାଇଁ ବାଣ କିଣୁଛନ୍ତି। ଏବଂ ସାର୍, ଆପଣ ବାଣର ବଜାରକୁ ତ ଆସିଛନ୍ତି, କେମିତି ଲାଗୁଛି ବାଣ ବଜାର ଦେଖିକି?
ମୁଁ ଜଷ୍ଟ ଆସିଲି।
ତଥାପି କ'ଣ ଆଁ?
ଭଲ ଲାଗୁଛି। ବର୍ଷକୁ ଥରେ ଗୋଟେ ସେଲିବ୍ରେଟ୍ କରିବା କଥା, ଆଉ କ'ଣ।
ସାର୍, ଆମେ କହୁଛେ, ସମସ୍ତେ କହୁଛେ ସେଫ୍ ସେଫ୍ଟି ଦିୱାଲି ହବା ଦରକାର। ତ ଏଇଟା କେତେବେଳେ ଆସିବ ସମ୍ଭବ, କେତେବେଳେ?
100%, 100%, 100%। ଯେତେବେଳେ ଆମେ ନିଜେ ସଚେତନ ହବୁ, ଆଉ କ'ଣ ସେଇଟା।
ସାର୍, ଆମେ ବି ଦେଖିଛୁ ଅନେକ କଟକଣା ତ ରଖିଛି 7ରୁ 9 ପର୍ଯ୍ୟନ୍ତ ବାଣ ଫୁଟେଇବେ।
ହଁ, ସେଇଟା ମଷ୍ଟ ମାନିବା କଥା, ମାନିବା କଥା। କାହିଁକିନା 9ଟା ପରେ ଦେଖନ୍ତୁ, ମୋ ଘରେ ମୁଁ କହୁଛି, ମୋ ବାପା ବହୁତ ଏଜେଡ଼ ଲୋକ, 9ଟା ପରେ ସେ ରେଷ୍ଟ ନେବେ। ଏମିତି ବାଣ ଫୁଟିଲେ ସେ ବି ତାଙ୍କର ପ୍ରୋବ୍ଲେମ୍ ହେବ। 7ଟାରୁ 9ଟା ଯେଉଁଟା ଅଛି ସେଇଟା ମାନିବା କଥା, 100%।
ଆପଣ ଏଟାକୁ ନିଜେ ଇନସିଓର କରିବେ?
ହଁ, 100%, 100%।
ମ୍ୟାମ୍, ବାଣ ବଜାର ଆମେ ଆସିଲେ, ଗ୍ରୀନ୍ କ୍ରାକର କେତେ ଇମ୍ପୋର୍ଟାନ୍ସ ରହିଛି ଆଜିକା ଦିନରେ?
ବହୁତ ବହୁତ ପଲ୍ୟୁସନ୍ କାହିଁ ଆପଣଙ୍କର ପଲ୍ୟୁସନ୍ ଆଜିକାଲି ଯେତେ ହେଲାଣି, ସେଥିପାଇଁ ଗ୍ରୀନ୍ କ୍ରାକର୍ ହିଁ ମଷ୍ଟ ଆମର।
ଏ କଥାଟା ଆପଣ
କାହିଁ ଆମ ଏନଭାରମେଣ୍ଟକୁ ସବୁବେଳେ ପରିଷ୍କାର ସଫା ରଖିବା ଦରକାର।
ଆପଣ କୋଉ ପ୍ରକାର ବାଣ କିଣିବା ପାଇଁ ପସନ୍ଦ
ଜଷ୍ଟ ଆମର ଛୋଟ ଜିନିଷ ଆଉ ବେଶୀ ପିଲା ପିଲା ନା ନାହାନ୍ତି, କେହି ନାହାନ୍ତି, ଆମେ ଦୁଇ ଜଣ, ସେଥିପାଇଁ ଅଳ୍ପରେ।
ପିଲାମାନେ କିଏ ଆସିଛନ୍ତି? ନିହାତି ଭାବରେ ଆପଣ ଦେଖୁଛନ୍ତି ବଣ ବଜାର ମଧ୍ୟ ଜମିକି ରଖିଛି। ଗ୍ରୀନ୍ କ୍ରାକର ଗୋଟେ ପଟେ କଟକଣା ରଖିଛି, 125 ଡେସିବେଲରୁ ଅଧିକ ବାଣ ରଖିବେନି। କିନ୍ତୁ କେତେ ଗୁଡ଼ିଏ ବାଣ ଦୋକାନୀ ଆମେ ବି ଦେଖୁଛୁ ନିୟମ ଟିକେ ଉଲ୍ଲଂଘନ କରୁଛନ୍ତି, କାରଣ ଦୁଇ ପଇସା ବେପାର କରିବେ। ତେଣୁ ଆମେ ଯିବା ତାଙ୍କ ପାଖକୁ, ପ୍ରତିକ୍ରିୟା ନେବା। ଆଜ୍ଞା, କୋଉ ପ୍ରକାର ବାଣର ଚାହିଦା ଟିକେ ରହୁଛି? ଗ୍ରୀନ୍ କ୍ରାକର, ସାଉଣ୍ଡ, ଲାଇଟ୍ ନା କ'ଣ?
ହଁ, ଗ୍ରୀନ୍ କ୍ରାକରର ଚାହିଦା ରହୁଛି, ସାଉଣ୍ଡର ବି ରହୁଛି, ଲାଇଟ୍ ବି ରହୁଛି। ଯେଉଁଟା ଦରକାର ସେତିକି ସେଇ ପାଇଁ ଆଇଛି ସବୁ ବାଣ।
ନାଇଁ, ଆପଣ ବି ତ ନିଜେ ଗୋଟେ ସଚେତନ ନାଗରିକ, ଆପଣ ନିୟମକୁ ବାହାରକୁ ଯାଇକି କିଛି କରିବାଟା ଆପଣ ଠିକ ଭାବନ୍ତି?
ନିଶ୍ଚିତ ଭାବେ। ନା ନା ନା, ନିୟମ ବାହାରକୁ ବି ଆମେ ଯାଇନୁ। ଗଭର୍ଣ୍ଣମେଣ୍ଟର ସବୁ ପ୍ରୟାସ ଯାହା ଅଛି ଆମେ ତାକୁ ଜାରି ରଖିଛୁ। ଗଭର୍ଣ୍ଣମେଣ୍ଟ ଯାହା ଗ୍ରୀନ୍ କ୍ରାକର ହିସାବରେ ଯାହା କହିଛନ୍ତି ଆମକୁ, ଆମେ ତାଙ୍କ ପ୍ରୟାସକୁ ରଖିଛୁ।
ଆମେ ତ ଦେଖୁଛୁ ଏଠି ସାଉଣ୍ଡ ଯୁକ୍ତ ବାଣ ବିକ୍ରି ହଉଛି।
ନିଶ୍ଚିତ ସାଉଣ୍ଡ ଯୁକ୍ତ ରଖିଛି, କିନ୍ତୁ ଯେଉଁ ଡିସମିଲ୍ ଆପଣ ଦେଇଛନ୍ତି, 60 ଡିସମିଲ୍ ଯେଉଁଟା ରଖିଛନ୍ତି, ସେଇ ହିସାବରେ ଆମେ ରଖିଛୁ। କିନ୍ତୁ କମ୍ପାନୀ ଯାହା ଦେଇଛି ତାକୁ ପାଳନ କରି ସେ ଦେଇଛି ଯାହା, ଆମେ ସେଇଆକୁ ବି ବିକୁଛୁ।
ଓକେ, ରେଟ୍ କ'ଣ ଆଗ ଅପେକ୍ଷା କୁଆଡ଼େ ବହୁତ ରେଟ୍?
ନା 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 ନା, ମିଛ ମିଛ। ସେଇଟା ଟିକେ ମାନେ 10% ବଢ଼ିଛି, ଅଧିକା ବଢ଼ିନାହିଁ।
ନିହାତି ଭାବରେ ଆପଣ ଦେଖୁଛନ୍ତି କି 10% ବଢ଼ିବା ବାଣ ଉପରେ ବି କିଛି କମ୍ ନୁହେଁ। କିନ୍ତୁ କଥା ହେଉଛି ଲୋକ ଯଦି ପ୍ରତ୍ୟେକ ଆପଣ ଶୁଣୁଥିଲେ କି ଯୋଉଠି ସେ ଲୋକ କହୁଥିଲେ କି ସେ ନିଜେ ସଚେତନ କି ତାଙ୍କ ଘରେ ଏଜେସ୍।
ନାଇଁ ଆଲୋକ, ଏ ବାବଦରେ ମୁଁ ଟିକେ ଜାଣିବାକୁ ଚାହୁଁଛି ଅତି ସଂକ୍ଷେପରେ ଯେ ପ୍ରକୃତରେ ମାନେ ଯେଉଁମାନେ ଅଧିକାରୀ ରହିଛନ୍ତି, ପୋଲିସ ପ୍ରଶାସନର ଅଧିକାରୀ, ସେମାନେ ଯାଇକରି ଚେକ୍ କରୁଛନ୍ତି କି ଯେ କେଉଁଭଳି ବାଣ ବିକାଯାଉଛି, ବେଆଇନ ବାଣ ବିକ୍ରି ହେଉନାହିଁ, ଅଧିକ ଶବ୍ଦ ପ୍ରଦୂଷଣକାରୀ ବାଣ ବିକ୍ରି କରାଯାଉନି? କାରଣ ଯେଉଁଟା ମୋଟୋ, ଯେଉଁଟା ଉଦ୍ଦେଶ୍ୟ, ଯେଉଁଟା ଲକ୍ଷ୍ୟ, ତା ସାଧିତ ହେଇପାରୁଛି ତ? ଚେକିଂ ହେଉଛି ତ? ମନିଟରିଂ ହେଉଛି ତ?
ଦେଖନ୍ତୁ, ସତ କହିବାକୁ ଗଲେ ଭବାନୀ ଭାଇ, କି ପ୍ରକୃତରେ କଡ଼ାକଡ଼ି ଚେକିଂ ହେଉନାହିଁ।
ହୁଁ ହୁଁ
କଡ଼ାକଡ଼ି ଯଦି ଚେକିଂ ହୁଅନ୍ତା ତାହେଲେ ହୁଏତ ଅନେକାଂଶରେ ଏସବୁ ତ୍ରୁଟି ଭୁଲ ରୋକାଯାଇ ପାରନ୍ତା। ଆପଣ ଦେଖିବେ ବାଣ ଦୋକାନୀକୁ ପରମିସନ୍ ଦିଆଦେଇଗଲା, କିନ୍ତୁ ସେମାନେ କେଉଁ ପ୍ରକାର ବାଣ ବିକିଲେ, କେତେ ଶବ୍ଦଯୁକ୍ତ ବାଣ ବିକୁଛନ୍ତି, ଅଧିକ ବାଣ ବିକୁଛନ୍ତି ନା ନାହିଁ, ଟିମ୍ ଗଠନ କରାଯାଇଛି ପୋଲିସ ସହିତ, ଆପଣଙ୍କ ପଲ୍ୟୁସନ୍ ବିଭାଗର ଟିମ୍ ରଖିଛି, କିନ୍ତୁ କେଉଁ ପ୍ରକାରର ବାଣ ବିକ୍ରି ହେଉଛି, ଅଧିକ ଶବ୍ଦ ବାଣ ବିକ୍ରି ହେଉଛି ନା ନାହିଁ ତା ଜଗିବା ପାଇଁ ବୋଧ ହୁଏ କେହି ନାହାନ୍ତି।
ହୁଁ ସେଭଳି ଜଗିବା ପାଇଁ, ତଦାରଖ କରିବା ପାଇଁ କେହି ନାହାନ୍ତି।
ଏବଂ ଆଉ ଗୋଟେ କଥା ହେଲା କି ସେ
ହଁ ହଁ, କୁହନ୍ତୁ କୁହନ୍ତୁ ପ୍ଲିଜ ଆଲୋକ।
ସେଇଥିପାଇଁ ତ କଥା ହେଲା କି ସେଇଥିପାଇଁ ତ କଥା କହୁଛି, ବଜାର ବଢ଼ିକି ଅଛି, ଲୋକ କିଣୁଛନ୍ତି ଏବଂ ଲୋକ ମଜା ମଧ୍ୟ ନେଉଛନ୍ତି।
ହୁଁ
କିନ୍ତୁ ମଜାଟା ସେତେବେଳେ ପ୍ରକୃତ ମଜା ହେବ ଯେତେବେଳେ ଲୋକ ସଚେତନ ହେବ, ସଚେତନ ହେଇ ବୁଝିକି ଦୀପାବଳିର ପ୍ରକୃତ ଅର୍ଥକୁ ବୁଝିବା।
ହୁଁ ଯଦି ଲୋକ ସଚେତନ ହେଉନାହାନ୍ତି ତାହେଲେ ଭୟ ବା ନାଲି ଆଖି ମଧ୍ୟ ବେଳେବେଳେ ଆବଶ୍ୟକତା ସ୍ଥଳେ ଦେଖାଇବାକୁ ପଡ଼େ।
ଆପଣ ଦେଖିବେ ପୌରାଣିକ କଥା କହୁଛି କି ରାମଚନ୍ଦ୍ର
ସୂର୍ଯ୍ୟମଣି ତ୍ରିପାଠୀ ପୁଣି କହିବେ ଯେ ଭବାନୀ ବାବୁ, ଆପଣ କ'ଣ ଜାଣିବେ ଯେ ପୋଲିସ କର୍ମଚାରୀ ଆବଶ୍ୟକ ନାହାନ୍ତି, ସେଇଥିପାଇଁ ଆମେ ତଦାରଖ ଆଉ ମନିଟରିଂ ବି କରିପାରୁନୁ। ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ଏହା କହିବେ ନା ଯେ ଲୋକ ନାହାନ୍ତି, ମ୍ୟାନ୍ ପାୱାର କୋଉଠୁ ଆସିବ? ଲୋକ କ'ଣ, ପୋଲିସ ଅଧିକାରୀ କ'ଣ ଜଗିକି ରହିବେ ଗଳିକନ୍ଦିରେ?
ନା ନା ନା, ମୁଁ ସେ କଥା କହିବି ନାହିଁ। ନାଇଁ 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 ନାଇଁ, ନିଶ୍ଚିତ ଭାବରେ ନାଇଁ, ଶୁଣନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଆଲୋକ ବାବୁ ଯୋଉ କଥା କହିଲେ ଯେ ଯୋଉ ପ୍ରଦୂଷଣ ବିଭାଗର ଲୋକ ଏବଂ ପୁଲିସ ବିଭାଗର ଲୋକ, ତାଙ୍କର ଯୋଉ କରାଯାଇଛି ଗ୍ରୁପ ତଦନ୍ତ କରିବା ପାଇଁ, ସେମାନେ ବୁଲିଥିବେ। ସେ ହୁଏତ ଆଉ କୋଉ ଅଞ୍ଚଳରେ ବୁଲୁଥିବେ। ଇଏ ଯୋଉ ଅଞ୍ଚଳରେ ଅଛନ୍ତି ସେ ନାହାନ୍ତି। ସେ ଏଠିକି ନିଶ୍ଚୟ ଆସିବେ, ତାକୁ ଦେଖିବେ, ତାକୁ ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ, ସେ ତାକୁ ପାଳନ କରିବେ।
କମ ସେ କମ ଆଜି ଆସନ୍ତୁ। ଆଉ କାଲି ଆସିଲା ବେଳକୁ ଆଉ କିଛି ନଥିବ, ପର୍ବ ପାଳନ ହେଇଯାଇଥିବ।
ସେଥିରେ ଭୁଲ ହବନି। ତେବେ ଗୋଟିଏ କଥା ମୁଁ ଆପଣଙ୍କୁ
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ।
ନା, କାଲି ଆସିବେ ନାହିଁ।
ଆଚ୍ଛା।
କାଲି ଆସିବେ ନାହିଁ।
ହଁ।
ଆସିବେ ଆଜି, କାଲି ଆସିବେ ନାହିଁ।
ଆଚ୍ଛା, 12ଟା ବାଜାଣି, ବର୍ତ୍ତମାନ ସୁଦ୍ଧା ପାଦ ପଡ଼ିନି। ଦେଖିବା କଥା କେତେଟା ବେଳେ ପାଦ ପଡୁଛି। ମୁଁ।